ପ୍ରଚୋଦୟାत्। ଦ୍ୱୟମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନଃ ଭୂ ପ୍ରଚୋଦୟାत्। ଦ୍ୱୟମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନଃ ଭୂ ପ୍ରଚୋଦୟାत्। ଗଙ୍ଗାୟ ନମଃ। ଗଙ୍ଗାୟ ମାହ୍ୱୟାମି। ଗଙ୍ଗାୟ ୟତ୍ରାଗଚ୍ଛ ଇହ ଗଚ୍ଛ ତିଷ୍ଠ ଗୁରୁ ମମ ଯଜମାଭ୍ୟନ୍ତଃ ଶ୍ରୀଗଙ୍ଗେ ମାହ୍ୱୟାମି। ଗଙ୍ଗେ ୟତ୍ରାଗଚ୍ଛ ଇହ ଗଚ୍ଛ ତିଷ୍ଠ କୁରୁ ପରିः ଦୁର୍ବୀରं ସମସ୍ତ୍ୱାୟୁ। अथ द्वितीयं कृते अथ दीपं प्रज्वलनं कृत्वा युमुद्राः पदस्य ॐ अग्निज्योति रविज्योति स्वाहा, तन्मे ज्योति ज्योति सूर्य स्वाहा, चन्द्रज्योति ज्योति चन्द्र सा जयस्ते सा मृतते सा पराजय ये सामिनं वरिष्याम हृदयस्तु जनार्दन। अथ चन्दनधारण। चन्दनस्य महापुण्यं पवित्रो पापनाशन आपदहर्तुत्य लक्ष्मी वस्वती सर्वदा अन्धद्वारा दुराद्वासा नित्यपृष्टा करिष्यणि ईश्वरी सर्वभूतानां त्वामिहं परमेश्वरं पवित्रगन्धेन समस्तायु। पुनर्वटुधारण विनियोग। मण्डस्य ब्रह्मा ऋषि गायत्री छन्द वटुरूपी ब्रह्मा विष्णु महेश्वर देवता पुत्रजे नागस्योत्रस्य नामजे पुत्रजे कंठस्योत्रस्य नाम जे लोहित कुमार दास नामधिस्य सर्वेष्टखननार्थे सर्वरोग सह सर्वरोगनाथ सर्वनिवारणार्थे श्रीकन्यायां विवाहं कृत्वा विवाह परिवार कृतार्थं शिवपार्वती विवाह कृतार्थं वटुधारण विनियोग। ओम श्री ह्रीं क्लीं प्रज्ञापय नमः। तस्य कुसुमस्यां पद्माख्य पितवाससं कदम्बमालिनं कृष्णधायकोनस्तिर्मन्त्रणं वटुं पूजयामि। वटुपूजनं ग्रहापदस्य कन्यां मादिश्यं यस्य मादिश्यं सेव कर्मणि मृत्युं समस्तित्वा विवाह परिवार्षिकम्। अथ वटुधारणं कृत्वा मतस्य कुसुमं श्यामं पद्माख्य पितवाससं कदम्बमालिनं कृष्ण ध्यायत्तं नास्ति दुर्गति। ऐश्वर्याय नमः, महालक्ष्मी नमः। श्रीगजाननाय नैवेद्यं समस्तित्वायु आवाहनं संस्थापनं सन्निध्यान सन्निरोधन बन्धन सकलकर्णादि दशमुद्रं दशस्वी श्री श्री स्वाहा। 64 अङ्कः ता 24 रिख ବୁଧବାର ଅମୃତ ଯୋଗେ ସେ ବିବାହ ଆରମ୍ଭ କୃତ୍ବା ଲେଖା ପରିଚାଳନେ ଶ୍ରୀ ଅମୃତଂ ଶୁଭମସତୁ ସ ମାନସ ପୁତ୍ରୟଂ ନିବାସଂ କୃତ୍ବା ଶ୍ରୀ ଓମ୍କାରନାଥ ମହାଦେବ ଦେବୀ ପାର୍ବତୀ ବିବାହ ଆରମ୍ଭ କ୍ରିୟତେ। ଦଧିତ୍ୟାଦି ଯତ୍କୃତଂ ତତ୍କୃତଂ ମସ୍ତୁ ନିବାରକଂ ଚ ତନ୍ମୟୋ ମାଧିଷ୍ୟଂ ସେବ କର୍ମଣି ସ୍ୱୀକାରଂ ପରିପଠनं ପଠିତତ୍ୱଂ ବିନିଯୋଗ। ବିଚିତ୍ରଂ ଅଚିତ୍ରଂ ଯସ୍ୟ ରାଜପାଠୁ ନିବାରକଂ ଅଙ୍କେନଂ ପରିମାଧିଷ୍ୟଂ ରାଜକର୍ମଂ ସମାଚରେत्। ରାଜ୍ୟନଂ ରାଜ୍ୟଭାସିଶ୍ଚ ନିବାରକଂ ଚ ବିବାହେ ମାଧିଷ୍ୟଂ ସେବ କର୍ମଣି ବିବାହ କର୍ମଣି ତଥା। ଦିବ୍ୟସିଂହ ଦେବଙ୍କର 81 82 ଅଙ୍କ ନିମିତ୍ତି ଶିବ ପାର୍ବତୀ ବିବାହ ତା 24 ବୁଧବାର ପଞ୍ଚମୀ ତିଥି ଶୁକ୍ଳବାସରେ ନିବାରକଂ କର୍ମଣି କର୍ମାରମ୍ଭ କ୍ରିୟତେ ବିନିଯୋଗଂ। ଯସ୍ୟ ଛିଦ୍ରମସତୁ ଶ୍ରୀକାରକଂ ବସତୁ। ଶ୍ରୀଗଜାନନାୟ ମାହ୍ୱୟାମି। ତ୍ରାଗଚ୍ଛ ଇହ ଗଚ୍ଛ ତିଷ୍ଠ କୁରୁ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥି ଇଂରାଜୀ ତା 24 ବୁଧବାର ସନ୍ଧ୍ୟା 6ଟା 27 ଓ 7ଟା 24 ମଧ୍ୟରେ ଶୁଭ ମୁହୂର୍ତ୍ତ ଅଛି। ଉଭୟ ପକ୍ଷକୁ ଜଣାଇ ଦିଆଯାଉଛି ଏହି ସମୟରେ କର୍ମ ନିର୍ଦ୍ଧାରଣ କରିବାକୁ। କର୍ମେନଂ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ସ୍ୱସ୍ତି ଶ୍ରୀ ପ୍ରଜେଭ୍ୟୋ ପ୍ରଜାନାଂ ପତये ନମଃ। ଶ୍ରୀ ଭୁବନେ ପ୍ରଜାପତये ନିବାରକଂ କର୍ମଣି ଶ୍ରୀଯୁକ୍ତଃ ପୀତବାସ ଦାସପତି ଉଯୁକ୍ତା ପରିନିବାସୀ ଶ୍ରୀଯୁକ୍ତଃ ରୋହିତ କୁମାର ଦାସସ୍ୟ ସକନ୍ୟାୟାଂ ବିବାହଂ କୃତ୍ବା ଏତତ୍ମେ ସତ୍ୟମ୍, ଏତତ୍ମେ ସତ୍ୟମ୍, ଏତତ୍ମେ ସତ୍ୟମ୍। ତୁମ ପୁଅକୁ ତାଙ୍କୁ କୁହ, ମୁଁ କନ୍ୟାଦାନ କରିବି, ବିବାହ ସତ୍ୟ କରୁଛି, ବିବାହ ସତ୍ୟ କରୁଛି। ଏତତ୍ମେ ସତ୍ୟମ୍, ଏତତ୍ମେ ସତ୍ୟମ୍, ଏତତ୍ମେ ସତ୍ୟମ୍। ତୁମ ଝିଅକୁ ମୁଁ କନ୍ୟା ରୂପରେ ଗ୍ରହଣ କରିବି, ମୋ ଘରର କୁଳବଧୂ କରି ରଖିବି। ବିବାହ ସତ୍ୟ କରୁଛି। ଏତତ୍ମେ ସତ୍ୟମ୍, ଏତତ୍ମେ ସତ୍ୟಂ, ଏତତ୍ମେ ସତ୍ୟಂ। ଶ୍ରୀ ସତ୍ୟାରମ୍ଭं କୃତ୍वा ନିବାରକं କର୍ମଣି ଅକ୍ଷତଂ ସମର୍ପିତ୍ୱାୟୁ ଶ୍ରୀ ଗଦାରୂଢ଼ାୟ ପୂଜୟ।
କନ୍ୟା ନିମନ୍ତେ କିଛି ଆବଶ୍ୟକ ସାମଗ୍ରୀ ଦାନ।
ମୁଁ କନ୍ୟାର ପିତା ବରର ବିବାହ ନିମିତ୍ତ କିଛି ଆବଶ୍ୟକ ସାମଗ୍ରୀ ଦାନ କରୁଛି। ଅଚ୍ଛିଦ୍ରଂ କର୍ମଣି ଯସ୍ୟ ଦାତୁମହଂ ପାତୁ ପରିମିଳनं କୃତ୍वा ମିଳନେ ଯସ୍ୟ ସମ୍ଭବେ ନିବାରକं ଚ ତନ୍ମୟୋ ଯସ୍ୟ ସମ୍ଭବକାରକं ମିଳनं ଚ ପ୍ରସିଦ୍ଧମେ। ହରି ବୋଲଧ୍ୱନି ହୁଳହୁଳି ଧ୍ୱନି ନଦୀ କୂଳତଟଃ ପ୍ରବାହକଧ୍ୱନି ବ୍ରାହ୍ମଣା ବେଦଧ୍ୱନି ଇତି ବାଦ୍ୟଧ୍ୱନି ସର୍ବଶୁଭକରା ପୂଜ୍ୟଂ ସଦା ମଙ୍ଗଳಂ। ସମୁଦ୍ର ଡାକ। ସମୁଦ୍ର କୁଆଡ଼େ ଗଲେ? ଆସୁନା, ଉପରକୁ ଆସୁନା, ଚଢି ଆସ। କୁଆଡ଼େ ଗଲେ ଚଢୁଛନ୍ତି? ମୋ ପଛପଟେ ଠିଆ ହେଲେ କଣ ହବ? ସେ ଉପରକୁ ଆସ ଆଗକୁ। ଦିହ କୁଣ୍ଡା କୁଣ୍ଡି ହେଇଯା। ଏବେ ସବୁ ନମସ୍କାର କର। ନମସ୍କାର କରି ଗୋଟେ ଫଟୋ ଫଟୋ ଉଠା କଥା ଉଠା, ଉଠେଇ ସାରିକି ମିଠା ଫିଠା ବାଣ୍ଟିଦେବା। ଆଉ ମିଠା ସେ।
ହାଇ।
ଫଟୋ ଉଠେଇଲି, ଭିଡିଓ କିଏ ଭିଡିଓ କରିବ ବଡ।
ଦେଖନ୍ତୁ, ଚାଲିଛି ଆଜି ଆମର ହେଉଛି ଦେବଦେବ ମହାଦେବ ମମତାମୟୀ ମା ପାର୍ବତୀଙ୍କର ନିର୍ବନ୍ଧ ଚାଲିଛି। ନିର୍ବନ୍ଧରେ ଆମର ଦାସ ଆଉ ଭାଇଙ୍କର ନାଁ ନିର୍ବନ୍ଧ ହେଉଛି। ଦେଖିବା ଆମେ ବର ପକ୍ଷ କନ୍ୟା ପକ୍ଷ ବୋଲି ଜଣାପଡ଼ୁଛି। ଦେଖିନିଅନ୍ତୁ ଆପଣ। ଆପଣମାନେ ଆସିବେ। ଦେଖନ୍ତୁ, ସେ ଲାଜ କରୁଛି, ହେଲା, ସେ ଲାଜ କରୁଛି। ରହିଲା, ଆସନ୍ତାକାଲି
ଶିବଙ୍କର ପାର୍ବତୀଙ୍କର ବାହାଘର ଅଛି, ଶୀତଳ ଷଷ୍ଠୀ।
ଆପଣମାନେ ଆସନ୍ତୁ। ଦେଖନ୍ତୁ, ସେ ବହୁତ ସ୍ମାର୍ଟ, ସେ କହିଦେଲାଣି ଆସନ୍ତାକାଲି ଶୀତଳ ଷଷ୍ଠୀରେ ଆମର ବାହାଘର ହେବ। ଆଜି ହେଉଛି ନିର୍ବନ୍ଧ। ଆପଣମାନେ ଦେଖିଲେ ଏବଂ ଆସିବେ। ଆମର ଜାଗା ହେଉଛି ଯାଜପୁର, ଏଇଟା ହେଉଛି ଡଲିପୁର ଶିବ ମନ୍ଦିର, ସେଇଠି ଆସିବେ। ବାଏ।